ରସୁଣ ଛେଚିକି ରଖିଛି। ଆଜି ପୁରା ଲେଗ୍ ପିସ୍ଟା ପୁରା ବଢ଼ିଆ ସେ ଆଜି ଖାଇବି ପୁରା ସେ ଲେଗ୍। ବର୍ତ୍ତମାନ ମୁଁ ତାକୁ ତରକାରୀ ପୁରା ଏବେ ବର୍ତ୍ତମାନ କାଢ଼ିବା ବାସୁଛି ଆଉ ବଢ଼ିଆ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଯାଇଛି ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରୁମ୍ରେ ଥିଲି। ସେ ବର୍ତ୍ତମାନ ଆସିଲେ। ଆଉ ଫ୍ରେଣ୍ଡ, ମୋବାଇଲ ସାଙ୍ଗେ ସାଙ୍ଗେ ଆଣିଲେ। ମୁଁ କହିଲି ଆଉ ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇବି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଗାଧୁଆବେଳେ ମୁଁ କ'ଣ ରୋଷେଇ କରିଥିଲି, ସକାଳେ କ'ଣ କରୁଛି, ସେସବୁ କିଛି ଦେଖେଇ ପାଇଲିନି, କାହିଁକିନା ଗାଧୁଆବେଳେ ମୁଁ ରୁଟି ଖାଇ ଦେଇଥିଲି। ମୁଁ ତାଙ୍କୁ କହିଥିଲି, ଯେହେତୁ ଆଜି ଆଇଁଷ ବାର ଅଛି, ସେଥିପାଇଁ ମୁଁ ଜାଣିଥିଲି ସନ୍ଧ୍ୟାରେ ସେ ଆସିଲେ ଯାହା ବି ହେଲେ ଆସିବ ଆମର, ସେଥିପାଇଁ ମୁଁ ରୁଟି ଖାଇ ଦେଇଥିଲି। ରୁଟିରେ ଆଳୁ ଭଜା କରି ଖାଇ ଦେଇଥିଲି। ସେଗୁଡ଼ା ତ ତୁମମାନଙ୍କୁ ଦେଖେଇ ପାଇଲିନି। ଆଉ ବର୍ତ୍ତମାନ ରାତିରେ କ'ଣ ରୋଷେଇ ହେବ, କ'ଣ ନାହିଁ, ସେଇଟା ଦେଖେଇବି। ଯେହେତୁ ମୁଁ ଏବେ ବ୍ଲଗ୍ ବନାଉଛି ରାତିରେ, ତୁମମାନେ ଜାଣିଛ ମୁଁ କେବଳ ରାତିରେ ହିଁ ବ୍ଲଗ୍ ବନାଉଛି। ଯେଉଁଦିନ ଏମିତି କାଁ ଭାଁ ଯେତେ 10ଟାରେ ହେଲା, ଏମିତି ଯେତେବେଳେ ମୋବାଇଲ ମିଳିଲା ସେତେବେଳେ ବନେଇଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ସେ ଆସିଯାଇଛନ୍ତି। ଆଉ ଚାଲ କିଚେନ୍ ଯିବା। ଆଜି ଆମର ଚିକେନ୍ ହେବ, ମୁଁ ତୁମମାନଙ୍କୁ କହିଦେଉଛି, କାହିଁକିନା ସେ ମୋତେ ଆସିକି ପଚାରିଥିଲେ। ମୁଁ କହିଲି ଯାଉ ଚିକେନ୍ ଆଣିବୁ। ସେ ବର୍ତ୍ତମାନ ଚିକେନ୍ ନେଇ ଆସିଛନ୍ତି। ଫ୍ରେଣ୍ଡ, କିଚେନ୍ ଯିବା ଚାଲ, ତାପରେ ରୋଷେଇ ଫୋଷେଇ କରିବା। ଆଉ ଚାଲ, କିଚେନ୍ ପଳେଇ ଆଇଲି। ବର୍ତ୍ତମାନ କିଚେନ୍ ହେଇଛି ଆମର, ଆଜି ଚିକେନ୍ ହେବ। ଆଉ ଫ୍ରେଣ୍ଡ, ଦେଖିଦିଅ, ଆଉ ଅଦା ରସୁଣ ଛେଚିକି ରଖିଛି। ତା ଦେହରେ ଦେଖ ଫ୍ରେଣ୍ଡ, ଦେଖ, ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ଚିକେନ୍ ଗୁଣ୍ଡ। ତା ପାଇଁ ଦେଖ, ଟମାଟୋ ଗୋଟେ କାଟି ଦେଇଛି, 2ଟା ପିଆଜ କାଟିଛି ଆଉ ଆଳୁ କମ୍ ପକାଇଛି। ଏଇଟା ଧନିଆ ପତ୍ର ଥୋଇଛି, ତୁମମାନେ ଦେଖିପାରୁଥିବ। ଫ୍ରେଣ୍ଡ, ବର୍ତ୍ତମାନ ମସଲା ପକାଇବା। ଫ୍ରେଣ୍ଡ ଦେଖ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଫ୍ରେଣ୍ଡ, ଏଇଟା ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ମୁଁ କ'ଣ ସେମ୍ କଥା କହିବି ସବୁବେଳେ, ତ ଆମର ଲଙ୍କା ଟିକେ ଅଧିକ ଖାଉଛୁ, ରାଗ ବି ଲାଗୁନି ଏ ଗୁଣ୍ଡଟା। ଆଉ ଲଙ୍କା ଗୁଣ୍ଡ ପକାଇଲି। ଫ୍ରେଣ୍ଡ, ଲଙ୍କା ଗୁଣ୍ଡ ପକାଇଲି। ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ପକାଇଦେବା। ତାପରେ କଞ୍ଚା ଲଙ୍କା ମୁଁ ପକାଇବି ସେଇଥିରେ। ଆଉ ଫ୍ରେଣ୍ଡ ଦେଖ, ଜିରା ଗୁଣ୍ଡ ମୁଁ ନିଜ ହାତରେ ଛେଚିଛି। ଦେଖ ଫ୍ରେଣ୍ଡ, ପକାଇ ଦେଉଛି। ଫ୍ରେଣ୍ଡ, ବର୍ତ୍ତମାନ ଲଙ୍କାଟାକୁ ଟିକେ ଚିରିଦେବା। ଫ୍ରେଣ୍ଡ, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡ, ଦେଖିଦିଅ, ମୁଁ ଭାତ ମଧ୍ୟ ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ଫ୍ରେଣ୍ଡ ଦେଖ, ଚିକେନଟା ବର୍ତ୍ତମାନ କାଢ଼ିବା ଟିକେ। ଫ୍ରେଣ୍ଡ, ଆଜି ଗୋଟେ ଭଲ ଚିକେନ୍ ହେଇଛି, ଆଜି ମୁଁ ଖୁସି। ଫ୍ରେଣ୍ଡ ଦେଖ, ଆଜି ପୁରା ଲେଗ୍ ପିସ୍ଟା ପୁରା ବଢ଼ିଆ ସେ ଆଜି ଖାଇବି ପୁରା। ସେ ଲେଗ୍ ପିସ୍ ନେଇକି ଆଇଛନ୍ତି ଆଉ ଆଣିଛନ୍ତି ତ ଲେଗ୍ ପିସ୍ଟା ଗୋଟେ ଆଣିଛନ୍ତି। ଆଉ ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ୟାକୁ ବି ଟିକେ ଦେଖିଦିଅ। ଫ୍ରେଣ୍ଡ, ବର୍ତ୍ତମାନ ଧୋଇବି, ଧୋଇ ସାରିଲା ପରେ ତୁମମାନଙ୍କ ସହିତ କଥା ହେବି ଆଉ ରୋଷେଇ କରିବି, ଖାସ୍ ତୁମମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ମୁଁ ଆଜି ହେୟାର ଷ୍ଟାଇଲ୍ ଦେଖି ମାନେ ମୁଣ୍ଡରେ କରିଛି, କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ମୋତେ ଜଣାଇବ। ଆଉ ଫ୍ରେଣ୍ଡ, ଏବେ ଯାଉ ଧୋଇବି, ଧୋଇ ସାରିଲା ପରେ ରୋଷେଇ କଲାବେଳେ ତୁମମାନଙ୍କ ସହିତ କଥା ହେବି। ଏବେ ଯାଉ ଧୋଇବି ବା। ମୁଁ ଚିକେନ୍ ଧୋଇଲା ଭିତରେ ଭାତ କିନ୍ତୁ ହେଇଗଲା। ଯେହେତୁ ରାତିରେ ମୁଁ କମ୍ ବସେଇଛି ଭାତ। ଫ୍ରେଣ୍ଡ ଦେଖ, ଭାତ ଗାଳିଦେଲି।
ବର୍ତ୍ତମାନ ଭାତ ହେଇଗଲା, ଭାତ ପୁରା ରେଡ଼ି, ଭାତ ପୁରା ରେଡ଼ି। କେତେ ଯତ୍ନରେ ମାଜିକି ରଖିଛି ଆଜି, ତୁମେ ଜାଣିଛ ନା ନାହିଁ ଫ୍ରେଣ୍ଡ? ଆଜି ମୁଁ ଡିସ୍ରେ କରିବି, କାହିଁକିନା ଲେଗ୍ ପିସ୍ଟା ଯେମିତି ନ ଭାଙ୍ଗିବ ସେଥିପାଇଁ। ଯେହେତୁ କଢ଼େଇରେ କଲେ ଟିକେ ଗୋଳେଇବା ପାଇଁ ଅସୁବିଧା ହେବ, ସେଥିପାଇଁ ଡିସ୍ରେ କରିବି। ହଉ, ଯେତିକି ହେଉଛି ହଉ। ଆଉ ଫ୍ରେଣ୍ଡ, ଡିସ୍ ବସିଲା, ତା ଦେହରେ ମୁଁ ଏବେ ବର୍ତ୍ତମାନ ତେଲ ଦେଇଦେବି। ଫ୍ରେଣ୍ଡ, ବର୍ତ୍ତମାନ ସେଥିରେ କଞ୍ଚା ଲଙ୍କା ପକାଇବା। ଫ୍ରେଣ୍ଡ, ତା ସାଙ୍ଗରେ ପିଆଜ ବି ପକାଇଦେବା। ଫ୍ରେଣ୍ଡ, ବର୍ତ୍ତମାନ ତା ଦେହରେ ମସଲା ଦେବା। ଫ୍ରେଣ୍ଡ, ଆ ଦେହରେ ମୁଁ ଟିକେ ଚିକେନ୍ ଗୋଲମରିଚ ପକାଇବି। ଫ୍ରେଣ୍ଡ, ଦେଖ, ମୁଁ ତାକୁ ବର୍ତ୍ତମାନ ମୋ ଛେଚାରେ ଛେଚିବି। ବର୍ତ୍ତମାନ ହେଇଗଲା। ଦେଖ ଫ୍ରେଣ୍ଡ, ଗୋଲମରିଚ ମୁଁ ବର୍ତ୍ତମାନ ପକାଇଦେଲି ମସଲାରେ। ଆର ବାସ୍ନାଟା ବଢ଼ିଆ ହେଇଲା। ଫ୍ରେଣ୍ଡ, ମୁଁ ଆଜି ଭାବିଥିଲି ଗୁନୁ କ'ଣ ଆଣିବି। ଆଉ ଯେହେତୁ ଆଇଁଷ ବାର ଅଛି, ମୁଁ ଭାବିଲି କ'ଣ ଆଣିବି, କ'ଣ ଆଣିବି, ମୁଁ ଚିନ୍ତାରେ ସତରେ ପଡ଼ିଯାଇଥିଲି। ଫ୍ରେଣ୍ଡ, ଟମାଟର ପକାଇଲି। ଫ୍ରେଣ୍ଡ, ଚିନ୍ତାରେ ପଡ଼ିଯାଇଥିଲି। ଦେଖନ୍ତୁ, ଚିକେନ ସେ ଆସିଲେ, ପହଞ୍ଚିଲେ। ମୁଁ କହିଲି, ତୁମେ କିଛି ଆଣିନ ନା? ଆଜି କ'ଣ ଆଣିବା? ମୁଁ କହିଲି, କ'ଣ ଆଣିବା ତୁମେ ଜାଣିନ? ହଁ, ଆମର ତ ପ୍ରାୟତଃ ଚିକେନ୍ ମୋତେ ଭଲ ଲାଗେ, ଆଉ ଚିକେନ୍ କଥା କହିଲେ ମୋ ମୁଣ୍ଡ ପାଗଳ ହେଇଯିବ। ମୁଁ କହିଲି, ଚିକେନ୍ ଆଣିବା। ମୁଁ କହିଲି, ଦେଖିବା ସେ ହଁ ମାରୁଛନ୍ତି କି ନାହିଁ। କହିଲେ, ହଁ, ଚିକେନ୍ ଆଣିବା। ମୁଁ କହିଲି, ଯାଅ ଯାଅ, ଚିକେନ୍ ଫଟାଫଟ ଆଣ। ମୁଁ ତା ପୂର୍ବରୁ ପୁରା ଛେଚି ଛେଚିକି ରେଡ଼ି କରିଦେଇଥିଲି। ସେ ଆଣିଲେ, ବାସ୍ ମୁଁ ତୁମମାନଙ୍କୁ ଦେଖେଇଲି। ଆଉ ମୁଁ କିନ୍ତୁ ମସଲା ଫସଲା ଛେଚି ଦେଇଥିଲି। ଫ୍ରେଣ୍ଡ, ଦେଖ, ଧନିଆ ପତ୍ର ଟିକେ ପକାଇ ଦେଉଛି ସେଥିରେ। ଫ୍ରେଣ୍ଡ, ଯେହେତୁ ମସଲା ହେଇ ଆସିଲାଣି, ବର୍ତ୍ତମାନ ମୁଁ ଆଳୁ ପକାଇ ଦେଉଛି, କାହିଁକିନା ଆଳୁ ମୁଁ ଭାଜିଲିନି। ଆଉ ଫ୍ରେଣ୍ଡ, ଆଳୁ ତା ସାଙ୍ଗେ ସିଝିବ ବୋଲି ମୁଁ ଆଗୁଆ ଆଳୁ ପକାଇଲି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆଜି ଟିକେ ଅଲଗା ପ୍ରକାର ଚିକେନ୍ ତରକାରୀ ହେଉଛି। ଆଉ ଆଜି ଆମ ଗୁନୁଙ୍କ ପ୍ରୋସେସ୍ ରହୁଛି। ତମାନେ ମୁଁ କେମିତି କ'ଣ ରୋଷେଇ କରେ ତମାନେ ତ ଦେଖିଛ। ଆଜି ସେ ଯେଉଁଗୁଡ଼ା କହିଲେ ମୁଁ ସେଇଗୁଡ଼ା କରୁଛି କହିବାକୁ ଗଲେ। ଆଉ ମୋ ପ୍ରୋସେସ୍ ତ ଦେଖିଛ, ଇଏ ଗୋଟେ ଅଲଗା, ଇଏ ବଢ଼ିଆ ଲାଗେ। ସେ ତରକାରୀ କରନ୍ତି, ବଢ଼ିଆ ଲାଗେ ଚିକେନ୍ ତରକାରୀ। ଫ୍ରେଣ୍ଡ, ବର୍ତ୍ତମାନ ଲୁଣ ଦେଇଦେବା। ସେଇ ଚିକେନ୍ ଅନୁସାରେ ମୁଁ ଲୁଣ ପକାଇ ଦେଉଛି ଆଗୁଆ। ଏତିକି ଲୁଣ ଚଳିବ ଆମର। ମାନେ ବର୍ତ୍ତମାନ ଚିକେନ୍ ଆମେ ସେଥିରେ ପକାଇଦେବା। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଦେଖ, ଚିକେନ୍ ସେଥିରେ ପକାଇଲି। ଚିକେନ୍।
ଯେହେତୁ ଧୋଇକି ରଖିଥିଲି, ପାଣି ଟିକେ ଅଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ ଚିକେନ୍ ପୁରା। ସେଇ ପାଇଁ ମୁଁ ତ କଢ଼େଇରେ କଲିନି, କାହିଁକିନା କଢ଼େଇରେ ଟିକେ ଅଲଗା ହେଇଯିବ ନା, ସେଥିପାଇଁ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଫ୍ରେଣ୍ଡ, ମୁଁ ଘୋଡ଼େଇ ଦେଇଛି। 15 ମିନିଟ୍ ପରେ ତାକୁ ଦେଖିବା। ତାପରେ ଯାଇକି ଟିକେ ପାଣି ଦେବା, ଯେତିକି ଆମେ ଝୋଳ ରଖିବା ସେତିକି, ତାପରେ ଖିଆ ହେବ। ଆଉ ଫ୍ରେଣ୍ଡ, ଯେହେତୁ 15 ମିନିଟ୍ ହେଇଯାଇଛି, ବର୍ତ୍ତମାନ ସେଥିରେ ଆଡ଼୍ କରିବା ଚିକେନ୍ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ଗୁଣ୍ଡ ବର୍ତ୍ତମାନ ପକାଇଦେଲି, ଗରମ ମସଲା ଗୁଣ୍ଡ ପକାଇଦେଲି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ତାକୁ ଟିକେ ବଢ଼ିଆ ସେ ଏଇଟାକୁ ଟିକେ ବଢ଼ିଆ ସେ ହୁସିଆରି କରିକି ଇଏ କରିବା ପାଇଁ ପଡ଼ିବ, ନହେଲେ ସେଟା ଭାଙ୍ଗିବନି। ମୁଁ ତାକୁ କଢ଼େଇରେ କଲିନି ଫ୍ରେଣ୍ଡ। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଫ୍ରେଣ୍ଡ, ଆଉ ଟିକେ ଚିକେନ୍ ସିଝିନି, ଆଉ ଟିକେ ଟିକେ ହେବ, ସେଥିପାଇଁ ଆଉ ଥରେ ଘୋଡ଼େଇ ଦେବି ତାକୁ। ଫ୍ରେଣ୍ଡ, ଆଉ ଟିକେ ଦେଖିଦିଅ ଚିକେନ୍। ବର୍ତ୍ତମାନ ଚିକେନ୍ କହିବାକୁ ଗଲେ ସିଝା ସିଝା ଉପରେ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ତାକୁ ଆଉ 5-6 ମିନିଟ୍ ରଖିବି। ରଖି ସାରିଲା ପରେ ତାପରେ ଯେତିକି ଝୋଳ ରଖିବା କଥା ରଖିବି। ଆଉ ଫ୍ରେଣ୍ଡ, ତୁମମାନେ ତ ଦେଖିଦେଲ। ଆଉ ଫ୍ରେଣ୍ଡ, ପୁରା ଫାଇନାଲି ଏଇଟା ପୁରା ସରିଲେ, ଯେତେବେଳେ ସରିବ ତାପରେ ଯାଇକି ଠୁସିଲା ବେଳେ ତୁମମାନଙ୍କୁ ଦେଖେଇବି। ଖାସ କରି ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତୁମମାନଙ୍କୁ ବି ଦେଖେଇବି, ତାପରେ ଖାଇଲା ବେଳେ ଦେଖେଇବି। ଆଉ ଫ୍ରେଣ୍ଡ, ଯାଉଛି ରୋଷେଇ କରିବି। ଫ୍ରେଣ୍ଡ, ଟିକେ ଦେଖିଦିଅ ଫ୍ରେଣ୍ଡ, ପୁରା ତରକାରୀ ଫାଇନାଲି ହେଇଗଲା। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତାକୁ ତରକାରୀ ପୁରା ଏବେ ବର୍ତ୍ତମାନ କାଢ଼ିବା ତରକାରୀ ଖାଇବା ପାଇଁ। ଫ୍ରେଣ୍ଡ, ବଢ଼ିଆ ବାସୁଛି ତରକାରୀ, ପୁରା ବାସିକି ପୁରା। ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ବାସୁଛି ଆଉ ବଢ଼ିଆ ବି ଲାଗୁଥିବ, ଖାଇଲେ ଜଣାପଡ଼ିବ ଫ୍ରେଣ୍ଡ। ଫ୍ରେଣ୍ଡ, ଏଇଟା ତମମାନଙ୍କ ପାଇଁ, ଆଁ କରିଦିଅ ଫ୍ରେଣ୍ଡ, ଆଁ କରିଦିଅ। ବର୍ତ୍ତମାନ ତରକାରୀ ଦେଖିଦେଲ, ମୁଁ ତରକାରୀ ବର୍ତ୍ତମାନ ବାଢ଼ି ଦେଇଛି ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଭାତ ବି ନେଇ ଆସିଥିଲି, ଭାତ କିନ୍ତୁ ସେପଟେ ରଖିଥିଲି। ଫ୍ରେଣ୍ଡ, ଭାତ ନେଇଯାଇଛି। ଫ୍ରେଣ୍ଡ, ଏଥିରେ କଞ୍ଚା ଲଙ୍କା, ପିଆଜ କାଟି ଆଣିଛି, ଟିକେ ଲୁଣ ମୋର ଦରକାର ବୋଲି ଲୁଣ ନେଇ ଆସି। ଆଉ ବର୍ତ୍ତମାନ ଫ୍ରେଣ୍ଡ ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଆଗେ ଟିକେ ଖାଇଦିଏ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ତ ଖାଇଦେଲି, ପେଟ ପୁରା ଫୁଲ୍ ହେଇଯାଇଥିଲା, କାହିଁକିନା ମୁଁ ଆଜି ତାଙ୍କ ପ୍ରୋସେସ୍ ତରକାରୀ କରିଥିଲି, ତରକାରୀଟା ଆଉ ଟେଷ୍ଟି ଲାଗିଲା। ମୁଁ ତ ରାନ୍ଧେ ଭଲ ଲାଗେ, କିନ୍ତୁ ତାଙ୍କ ଟିକେ ମୋ ଟେଷ୍ଟ ମୁଁ ଖାଏ, ମୋତେ ଯେଉଁ ଭଳିଆ ଲାଗେ, ତାଙ୍କ ଟେଷ୍ଟଟା ବହୁତ ଭଲ ଲାଗିଲା। ଆଉ କଞ୍ଚା ଲଙ୍କା ପକାଇଦେଲେ ଟିକେ ରାଗୁଆ ରାଗୁଆ ଲାଗୁଥିଲା, ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡ, ଯେହେତୁ କାଲି ଅଛି ଗୁରୁବାର, ସେଥିପାଇଁ ମୁଁ କିଚେନ୍ର କାମ ସବୁ ସାରିଦେଲି। ବାସନ ଫାସନ ମାଜି, ଗ୍ୟାସ୍ ଫ୍ୟାସ୍ ସବୁ ଚୁଲା ଫୁଲା ପୋଛିଦେଲି। ପୋଛିକି ବର୍ତ୍ତମାନ ଧୋଇ ଧାଇକି ବର୍ତ୍ତମାନ ବସିଛି। ଆଉ ଫ୍ରେଣ୍ଡ, ତୁମେମାନେ ଦେଖୁଥିବ, ଦେଖିପାରୁଥିବ, ମୁଁ ବିଛଣା ବି ପାରିଦେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ନିଦ ତ ଲାଗିଲାଣି, ଟାଇମ୍ ରାତି 11ଟା ହେଲାଣି, ଆଉ ମୋତେ ତ ନିଦ ଲାଗିଲାଣି, ତୁମମାନେ ବି ଯାଅ ଶୋଇପଡ଼। ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।